ଗତ ଜୁଲାଇ ୯ ତାରିଖ ଆଡ଼ପମଣ୍ଡପ ବିଜେ ସମୟରେ ତାଳଧ୍ୱଜ ରଥ ଚାରମାଳ ଉପରେ ବଡ଼ଠାକୁର ମୁହଁମାଡ଼ି ପଡ଼ିଯାଇଥିଲେ। ମୁହଁମାଡ଼ି ପଡ଼ିଯିବା ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ପ୍ରଶାସକ, ସିଟି ଡିଏସ୍ପିଙ୍କୁ ନେଇ ଗଠିତ ତିନିଜଣିଆ କମିଟି ତଦନ୍ତ ଆରମ୍ଭ କରିଥିଲେ। ଗତ ୧୩ ତାରିଖରେ ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କ ସମେତ ଅନ୍ୟାନ୍ୟ ସେବାୟତ, ଜେଟିପି ଓ କର୍ମଚାରୀଙ୍କୁ ପଚରାଉଚରା କରାଯିବା ସହ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଗତକାଲି ପ୍ରଦାନ କରାଯାଇଥିବା ସୋସିଆଲ ମିଡିଆ ଏକ୍ସ ଯୋଗେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆସନ୍ତା ପରିଚାଳନା କମିଟି ବୈଠକରେ ରିପୋର୍ଟକୁ ନେଇ ତର୍ଜମା କରାଯିବା ସହ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ମତ ରଖିଛନ୍ତି।
ଆଜ୍ଞା, ସେ ଆଡ଼ପ ପହଣ୍ଡିର ଯାହା 3 ଜଣିଆ କମିଟି ଥିଲା, ତା ରିପୋର୍ଟଟି ବର୍ତ୍ତମାନ ମୁଖ୍ୟ ପ୍ରଶାସକକୁ ହସ୍ତଗତ କରାଯାଇଛି ଏବଂ ଆଗାମୀ ମ୍ୟାନେଜମେଣ୍ଟ କମିଟିର ଯେଉଁ ମିଟିଂ ଅଛି, ତା ଦେହରେ ସେଇଟା ପ୍ଲେସ୍ କରାଯିବ ଫର୍ ଆପ୍ରୋପ୍ରିଏଟ୍ ଆକ୍ସନ୍।
ବଳଭଦ୍ର ମହାପ୍ରଭୁ ଚାର ଉପରେ ମୁହଁମାଡ଼ି ପଡ଼ିଯିବା ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଆଣିଥିବା ବେଳେ ଏହାକୁ ନେଇ ଅନେକ ଚର୍ଚ୍ଚା ଉଠିଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନ ଘଟଣାର ତଦନ୍ତ ସହ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନେଇଥିବା ବେଳେ ତିନିଜଣିଆ କମିଟିର ରିପୋର୍ଟକୁ ଆଧାର କରି ଆଗାମୀ ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ତେବେ ଗତ ୧୩ ତାରିଖରେ ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କ ସମେତ ଖୁଣ୍ଟିଆ, ପ୍ରତିହାରୀ, ହଡ଼ପ ନାୟକ, ଜେଟିପି ଇତ୍ୟାଦିମାନଙ୍କ ବୟାନ ରେକର୍ଡ କରିଛି ତିନିଜଣିଆ କମିଟି। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାକୁ ନେଇ ସମ୍ପୃକ୍ତ ବ୍ୟକ୍ତିବିଶେଷ ନିଜ ନିଜ ପକ୍ଷ ରଖିଥିଲେ। ତେବେ ଆଡ଼ପ ମଣ୍ଡପ ପହଣ୍ଡି ଦିନ ବଳଭଦ୍ରଙ୍କ ତ୍ରିମୁଣ୍ଡିରୁ ଛାଟିଣୀ ବା ପାଟ ଡୋର ଖସିଯିବାରୁ ଶ୍ରୀବିଗ୍ରହ ଚାର ଉପରୁ ଖସିଯାଇଥିଲେ, ଯାହାକୁ ନେଇ ଅଭିଜ୍ଞ ସେବାୟତଙ୍କ ଅନୁପସ୍ଥିତି ଓ ଯୁବ ସେବାୟତଙ୍କ ମୋବାଇଲ ନିଶା ଯୋଗୁଁ ଏଭଳି ଅସାବଧାନତା ହୋଇଥିବା କଥା ଅଭିଯୋଗ କରିଥିଲେ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର।
ଏହାକୁ ସରକାର ଏକୁ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଆଗାମୀ ଦିନରେ କେମିତି ତାର କୋଉ ଭଳିଆ ଭାବରେ ଘଟିଲା ଏବଂ କାହିଁକି ଘଟିଲା ତାର ରୂପରେଖ ମଧ୍ୟ ତଦନ୍ତ ଚଲେଇଛନ୍ତି।
ଯୁଗ୍ମ ଦ୍ୱିତୀୟ ଅମିତ କର, ସୁରଜମୋହନ ସାହା, ମହାବିଦ୍ୟାଳୟ ଏବଂ ଆଞ୍ଚଲ ପରିଡ଼ା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ।
ତିନି ଜଣ ମଧ୍ୟ ଏଥିପାଇଁ ତଦନ୍ତ ଚଲେଇଥିଲେ।
ସତ୍ୟବାଦୀ।
ତା ରିପୋର୍ଟ ମଧ୍ୟ ବହୁତ ଜଲ୍ଦି ଆପଣମାନଙ୍କୁ ଆଗକୁ ଆସିଯିବ।
ତୃତୀୟ ଜିତ୍ ପ୍ରଧାନ, କଲ୍ୟାଣପୁର ଉଚ୍ଚ ବିଦ୍ୟାଳୟ।
ଆଉ ବିଶେଷ କରି ଏଇଭଳିଆ ଘଟଣା ଗୋଟେ ଦୈବୀ ଘଟଣା ଯାହା ଘଟିଛି ସମସ୍ତେ କହୁଛନ୍ତି, ତା ଯେତେବେଳେ ତଦନ୍ତ ରିପୋର୍ଟ ଆସିବ ସତ୍ୟାସତ୍ୟ ପ୍ରକାଶ ଆସିବ।
ବରିଷ୍ଠ ବର୍ଗର ତୃତୀୟ ପ୍ରଥମ ଶ୍ରାବଣୀ ସାହୁ, ଏସ୍ଏସ୍ କଲେଜ।
ଦେଖନ୍ତୁ, ଯେତେବେଳେ ଏତେ ବଡ଼ ମହାପୁରୁଷ ଜଗନ୍ନାଥଙ୍କ ମନ୍ଦିର ନୀତିକାନ୍ତି ସବୁ ପରମ୍ପରା ଅନୁସାରେ ଚାଲିଛି, ଯାହା ବି ଠିକ୍ ହଉ ଭୁଲ ହଉ ସବୁ ଜିନିଷ ଉପଯୁକ୍ତ ତଦନ୍ତ ହେବା ଦରକାର।
ଟିକେ ଶ୍ରାବଣୀ ସାହୁ ଆସନ୍ତୁ, ଟିକେ ଠିଆ ହେଇଯାଆନ୍ତୁ। ଦ୍ୱିତୀୟ ଓମ୍ ଅଭିଷିକା ଦାସ, ତାଙ୍କ ପଛରେ ରୁହନ୍ତୁ ଏବଂ ବର୍ଷା ପ୍ରିୟଦର୍ଶିନୀ ପୂଜାରୀ ତୃତୀୟ, ତାଙ୍କ ପଛରେ ରୁହନ୍ତୁ।
ଆଉ ଉପଯୁକ୍ତ ତା ରୂପରେଖା ହେଇ ତାର ଯେଉଁମାନେ ଦୋଷୀ ସେମାନେ ମଧ୍ୟ ତା ପାଇଁ ତାଙ୍କୁ ଦଣ୍ଡିତ ହେବା ବି ଦରକାର।
ଏସ୍ଏସ୍ କଲେଜର ଏ ତିନି ଜଣ।
ଏଇଟା ସରକାରଙ୍କ ପାଖରେ ତାର ସ୍ୱତନ୍ତ୍ର ଭିଜୁଆଲ ଅଛି, ସରକାର ମଧ୍ୟ ଏଥିପାଇଁ ଚିନ୍ତା କରୁଛନ୍ତି।
ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ମଧ୍ୟ ପ୍ରତିନିଧି ମାନେ ଆସିବେ ଏବଂ ଗ୍ରୁପ ଆକାରରେ ସେମାନେ ଏକାଥରେ ନେଇଯାଇ ପାରିବେ।
ଏଇ ଯେଉଁ ରିପୋର୍ଟ ଆସିଛି, ଏହା ନିଶ୍ଚିତ ଭାବରେ ପରିଚାଳନା କମିଟିରେ ଆଲୋଚନା ହେବାର ଆବଶ୍ୟକ ଅଛି, କାହିଁକିନା ପରିଚାଳନା କମିଟିରେ ହିଁ ନିଷ୍ପତ୍ତି ହେଇଥିଲା ଏବଂ ଯେ କମିଟି ରିପୋର୍ଟ ଦେଲା ପରେ ଏବଂ ଏ ବିଷୟରେ ପରିଚାଳନା କମିଟିକୁ ଆସିବ ଏବଂ ପରିଚାଳନା କମିଟି ହିଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଯେ ଆଗାମୀ ଦିନରେ କେମିତି ଏଇ ଟାଇପ୍ର ଅଘଟଣ ନ ଘଟିବ, ତାକୁ ପରିଚାଳନା କମିଟିରେ ଆଲୋଚନା ହେବାର ଆବଶ୍ୟକ ଅଛି ଏବଂ ଷ୍ଟ୍ରଙ୍ଗ ଡିସିସନ୍ ନେବାର ଅଛି, କାହିଁକିନା ଏଥିରେ କୋଟି କୋଟି ଭକ୍ତଙ୍କୁ ବହୁତ ଆଘାତ କରିଛି।
ଆଲୋକ ମହାପାତ୍ର ଯିଏ ନିର୍ଦ୍ଦେଶକ ଭାରତ କେନ୍ଦ୍ର ଏବଂ ପ୍ରଦ୍ୟୁମ୍ନ ମିଶ୍ର ଆମର ବସନ୍ତ ବାବୁ, ବସନ୍ତ ପ୍ରଧାନ ମହୋଦୟ ଭାଇସ୍ ପ୍ରେସିଡେଣ୍ଟ। ଏବେ ବର୍ତ୍ତମାନ ଆଲୋକ ମହାପାତ୍ରଙ୍କୁ ଅନୁରୋଧ କରୁଛି, ଯାଆନ୍ତୁ, ଡାକି ଦିଅନ୍ତୁ, ଡାକି ଦିଅ, ଡାକି ଆରେ ପଠାନ୍ତୁ। ଆଲୋକ ବାବୁ ଆସନ୍ତୁ, ଆପଣଙ୍କର ଗ୍ରୁପ।
ତେବେ ପହଣ୍ଡି ବେଳେ ଦଇତାପତି, ସୁଆର, ମହାସୁଆର, ପୂଜାପଣ୍ଡା, ପୁଷ୍ପାଳକଙ୍କୁ ମିଶାଇ ଜଗନ୍ନାଥଙ୍କ ରଥରେ ୫୦ ଜଣ, ବଳଭଦ୍ରଙ୍କ ରଥରେ ୪୦ ଜଣ ଓ ଦେବୀ ସୁଭଦ୍ରାଙ୍କ ରଥରେ ପହଣ୍ଡି ସମୟରେ ୧୦ ଜଣ ରହିବା ନିୟମ ରହିଥିବା ବେଳେ ଏହାର ଉଲ୍ଲଂଘନ ହୋଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ସେପଟେ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରାଯାଇଛି, ଅଘଟଣ ଘଟିବା ପଛର ପ୍ରକୃତ କାରଣ କଣ ଓ କାହା ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଆସନ୍ତା ପରିଚାଳନା କମିଟି ବୈଠକରେ ସ୍ପଷ୍ଟ ହେବ। ଅନ୍ୟପଟେ ଏଭଳି ଅଘଟଣ ସମ୍ପର୍କରେ ପରିଚାଳନା କମିଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଓ ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି କିଭଳି ନ ହୁଏ ସେ ନେଇ ମଧ୍ୟ କମିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ ବୋଲି କହିଛନ୍ତି ପରିଚାଳନା କମିଟିର ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବଳଭଦ୍ରଙ୍କ ପହଣ୍ଡି ସମୟରେ ଘଟିଥିବା ବିଭ୍ରାଟକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.